ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପ୍ରିଭିୟସ୍ ଇୟର୍ OAVS ଏକ୍ଜାମ୍ରେ ଆସିଥିଲା। ତ ପ୍ରିଭିୟସ୍ ଇୟର୍ OAVS exam TGT ଇଂଲିଶରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ 30 କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଜାଣିପାରିବେ ଯେ କେଉଁ କେଉଁ ଟପିକ୍ରୁ ଆପଣମାନେ କରେଣ୍ଟ ଆଫେୟାର୍ସ ଆସୁଛି। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଆପଣମାନଙ୍କର କୋଶ୍ଚିନ୍ ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, in December 2018, which of the following countries Prime Minister visited to India? ତ 2018 ଡିସେମ୍ବରରେ ଭାରତକୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଭୁଟାନ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, as per 2017 data, India import the largest share of its steel from which of the given options? ତ 2017ର ଡାଟା ଅନୁଯାୟୀ ଇଣ୍ଡିଆ କେଉଁ ଦେଶଠୁ ବହୁ ପରିମାଣରେ ଷ୍ଟିଲ୍ ସେୟାର କରିଥିଲା, ସେୟାର ଅଫ୍ ଷ୍ଟିଲ୍ ଇମ୍ପୋର୍ଟ କରିଥିଲା, ଆମଦାନୀ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାଉଥ କୋରିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର OAVS exam ପାଇଁ ଆପଣମାନେ ଇଣ୍ଡିଆ ଏବଂ ୱାର୍ଲଡ଼ ବିଷୟରେ ଜାଣିବାକୁ ପଡ଼ିବ। ଆଉଟ୍ ଅଫ୍ ଇଣ୍ଡିଆରୁ ମଧ୍ୟ ଆପଣମାନେ କରେଣ୍ଟ ଆଫେୟାର୍ସ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Face of Disaster 2019 report is released by which of the followings? ତ ଦେଖନ୍ତୁ, the Face of Disaster 2019 report is released by which of the following? ନିମ୍ନଲିଖିତ ମଧ୍ୟରୁ କିଏ 2019ରେ Face of Disaster report release କଲା? ତ ରାଇଟ୍ ଆନ୍ସର୍ ହେଉଛି option number A, Sustainable Environment and Ecological Development Society. ତ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଆପଣମାନଙ୍କ ପାଇଁ, in November 2018, ISRO has launched a hyper spectral imaging satellite for dash. ତ ନଭେମ୍ବର 2018ରେ ଇସ୍ରୋ ଗୋଟେ ଲଞ୍ଚ କରିଥିଲା ସ୍ୟାଟେଲାଇଟ୍, ଯାହା ନାଁ ହେଉଛି ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସ୍ୟାଟେଲାଇଟ୍। ତ ସେଇଟା କ'ଣ ପାଇଁ, କାହା ପାଖ କ'ଣ ପାଇଁ ପଠାଇଥିଲା, କେଉଁଠି ପଠାଇଥିଲା ନା ଏର୍ଥ ଅବଜରଭେସନ୍, ମାନେ ଏର୍ଥର ଅବଜର୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Professor Najma Akhtar is related with which of the following fields? ତ ପ୍ରଫେସର ନଜମା ଅଖ୍ତର ଜଣେ କ'ଣ, ମାନେ କେଉଁ ଫିଲ୍ଡ ସହିତ ସେ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ ହେଉଛି option number 1, education. Next question ଥିଲା ଆପଣମାନଙ୍କ ପାଇଁ, in March 2019, from which of the following countries President Ramnath Kovind has received with highest civilian award? ତ ଦେଖନ୍ତୁ, 2019 ମାର୍ଚ୍ଚରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ କେଉଁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହୋଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number 2, Croatia. Next question ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, question number 7, in January 2019, which of the following government department is renamed? ଦେଖନ୍ତୁ, ଜାନୁଆରୀ 2019ରେ ନିମ୍ନଲିଖିତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟର ନାଁ ପରିବର୍ତ୍ତନ କରାଯାଇ ଅନ୍ୟ ନାମ ରଖାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number 3, Department of Industrial Policy and Promotion. Next question ଥିଲା question number 4, in which of the following games Delray Beach tournament related? ତ ରାଇଟ୍ ଆନ୍ସର୍ ହେଉଛି option number 3, tennis. Next question, question number 9. According to state of world population 2019, which of the following country has the smallest population in the world? ଦେଖନ୍ତୁ, ଆମର 2019ର ୱାର୍ଲଡ ପପୁଲେସନ୍ ଅନୁଯାୟୀ, ଷ୍ଟେଟ୍ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରିର ସବୁଠାରୁ କମ୍ ପପୁଲେସନ୍ ଅଛି, ୱାର୍ଲଡରେ ସବୁଠାରୁ କମ୍ ପପୁଲେସନ୍ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି option number 1, Vatican City. Next question, question number 10. Which of the following state was overall champion of the first North East Olympic Games? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଓଭରାଲ୍ ଆମର ଚମ୍ପିୟନ୍ ହୋଇଛି ଫାର୍ଷ୍ଟ ନର୍ଥ ଇଷ୍ଟ ଅଲିମ୍ପିକ୍ ଗେମ୍ରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ମଣିପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଥିଲା ଆପଣମାନଙ୍କର, in October 2018, the Council of Scientific and Industrial Research scientist developed less polluting green fire cracker which is the name as? ତ 2018 ଅକ୍ଟୋବରରେ CSIR ଦ୍ୱାରା, Council of Scientific and Industrial Research ଦ୍ୱାରା ଗୋଟେ ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଥିଲେ କମ୍ ପଲ୍ୟୁଟିଂ, ମାନେ ପଲ୍ୟୁସନ୍, ଆମର ପଲ୍ୟୁସନ୍ କମ୍ କରିବା ପାଇଁ ଗୋଟେ ଗ୍ରୀନ୍ ଫାୟାର ଟ୍ରାକର ଲଞ୍ଚ କରିଥିଲେ, ତ ତା ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି SWAS। Next question ରହିଛି, which of the following fictions won the Pulitzer Prize 2019 for fiction? 2019ରେ fiction ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଫିକ୍ସନ୍ ପୁଲିଟଜର ପ୍ରାଇଜ୍ ୱିନ୍ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number 2, The Overstory। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର, ତ ଦେଖନ୍ତୁ, Sitarist Manju Mehta honored with which of the following award given by Madhya Pradesh government for 2018? 2018ରେ Madhya Pradesh ସରକାର ଦ୍ୱାରା ସିତାରିଷ୍ଟ, ସିତାର ବାଦକ ମଞ୍ଜୁ ମେହେଟା କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ତାନସେନ ସମ୍ମାନ। ତ ମ୍ୟୁଜିକ୍ କ୍ଷେତ୍ରରେ ତାନସେନ ସମ୍ମାନ ଦିଆଯାଏ, ତ ତାନସେନ ସମ୍ମାନ ପାଇଥିଲେ। ତ next question, question number 14, as of December 2018, who was the chairman of Union Public Service Commission? ଦେଖନ୍ତୁ, 2018 ଡିସେମ୍ବରକୁ ୟୁନିୟନ ପବ୍ଲିକ୍ ସର୍ଭିସ୍ ବା ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଅରବିନ୍ଦ ସକ୍ସେନା। ଅରବିନ୍ଦ ସକ୍ସେନା। ଏବେ ମଧ୍ୟ ପ୍ରେଜେଣ୍ଟରେ ଆପଣମାନଙ୍କର ୟୁପିଏସ୍ସିର ଚେୟାରମ୍ୟାନ୍ ଅଛନ୍ତି ଅରବିନ୍ଦ ସକ୍ସେନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ସେକ୍ସନରୁ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଆସୁଛି। ସ୍ପୋର୍ଟସରୁ ଆସୁଛି ଆପଣମାନଙ୍କର, ସାଇନ୍ସରୁ ଆସୁଛି ଆପଣମାନଙ୍କର, ଆପଣମାନେ ବ୍ୟାଙ୍କିଙ୍ଗରୁ ମଧ୍ୟ କୋଶ୍ଚିନ୍ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in 23rd International Film Festival of Kerala, which of the following film won the Suvarna Chakram, the Golden Pheasant Award? ତ କେଉଁ ଫିଲ୍ମ ପାଇଥିଲା କେରଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସୁବର୍ଣ୍ଣ ଚକ୍ରମ? ତ ରାଇଟ୍ ଆନ୍ସର୍ ହେଉଛି option number 2, Dark Room। Next question ରହିଛି question number 16, what is the current chest, current, sorry, what is the currency chest? Currency chest ମାନେ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number 4, currency storage। ଯେଉଁଠାରେ ଆମର କରେନ୍ସି ବା ମୁଦ୍ରାକୁ ଷ୍ଟୋରେଜ୍ କରାଯାଏ, ମାନେ ଷ୍ଟୋର୍ କରାଯାଏ, ତ ତାକୁ କରେନ୍ସି ଚେଷ୍ଟ କୁହାଯାଏ। Next question, question number 17. In 2018, which of the following was the ruling party of Odisha state? ତ ଦେଖନ୍ତୁ, ଆପଣମାନଙ୍କର ରାଜନୀତି ପାର୍ଟି ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ 2018ରେ ଓଡ଼ିଶାର ରୁଲିଂ ପାର୍ଟି, ଓଡ଼ିଶାରେ ଶାସନ କରୁଥିଲା କେଉଁ ପାର୍ଟି? 2018ରେ ଓଡ଼ିଶାରେ କେଉଁ ପାର୍ଟି ଶାସନ କରୁଥିଲା, କେଉଁ ରାଜନୀତି ଦଳ ଶାସନ କରୁଥିଲା? ତ ରାଇଟ୍ ଆନ୍ସର୍ ହେଉଛି ବିଜୁ ଜନତା ଦଳ। ତ ଆପଣ ଜାଣିଛନ୍ତି, 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳ ହିଁ ଶାସନ କରିଆସୁଛି। ତ ଆପଣମାନଙ୍କୁ କୋଶ୍ଚିନ୍ ଏମିତି ବି ଆସିପାରେ ଯେ କୌଣସି ଗୋଟେ ନେତାର ନାମ ଦେଇଦେବେ, ନବୀନ ପଟ୍ଟନାୟକ, ପ୍ୟାରୀମୋହନ ପଟ୍ଟନାୟକ, he belongs to which political party? ତ ଆପଣମାନେ ଏସବୁ ଉପରେ ଧ୍ୟାନ ଦିଅନ୍ତୁ 2020 ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the full form of AMR from the given options? ନିମ୍ନଲିଖିତ ଅପସନ୍ ମଧ୍ୟରୁ AMR ର ପୁରା ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number 1, anti microbial resistance। Next question ରହିଛି, who is the winner of Sahitya Akademi Award 2019 for Hindi language? ତ ଦେଖନ୍ତୁ, ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ 24ଟା ଭାଷାରେ ଦିଆଯାଉଛି। ତ 2018ରେ ହିନ୍ଦୀ ଲାଙ୍ଗୁଏଜ୍ ପାଇଁ କିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଚିତ୍ରା ମୁଦଗଲ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state has assembly election simultaneously with Lok Sabha polls? Lok Sabha poll ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number 3, Odisha। Next question, on 4th April 2019, what was the repo rate? ତ ଦେଖନ୍ତୁ, ବ୍ୟାଙ୍କିଂ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ମୁଁ କହିଥିଲି। ତ 2019 ଏପ୍ରିଲ 4 ତାରିଖ ବେଳକୁ, ଏପ୍ରିଲ 4 ତାରିଖକୁ, ଏପ୍ରିଲ 4 2019କୁ ରେପୋ ରେଟ୍ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 6%। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 22, what is the full form of WMA in finance? ତ ଫାଇନାନ୍ସିଆଲ କ୍ଷେତ୍ରରେ WMA ର ଫୁଲ୍ ଫର୍ମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number 2, Ways and Means Advances। ତ ଏଇଟା ଆପଣମାନେ ମନେ ରଖନ୍ତୁ, କାହିଁକିନା ଇଏ ଆପଣମାନଙ୍କର ଫୁଲ୍ ଫର୍ମ ଆପଣମାନେ କେବେ ଚେଞ୍ଜ ହୁଏନି। ଇଏ ହେଉଛି ଆପଣମାନଙ୍କର ଷ୍ଟାଟିକ୍ ଜିକେ ହେଇଗଲା। ତ ଏଇଟା ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following states become the first Indian state to launch single emergency number?
ତ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଭାରତ ପ୍ରଥମ ଯିଏକି ସିଙ୍ଗଲ ଏମର୍ଜେନ୍ସି ନମ୍ବର ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ହିମାଚଳ ପ୍ରଦେଶ। ତ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ମନେ ରଖିବ, ଏଇ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ministry of Railway has launched Rail Heritage Destination Project of Indian Railways in collaboration with which of the following company? କେଉଁ କମ୍ପାନୀ ସହ ମିଶି ରେଲ୍ ହେରିଟେଜ୍ ଡେଷ୍ଟିନେସନ୍ ପ୍ରୋଜେକ୍ଟ ପାଇଁ ଇଣ୍ଡିଆନ୍ ରେଲୱେ ବା ଆମର ରେଲୱେ ମନ୍ତ୍ରାଳୟ କୋଲାବୋରେସନ୍ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number 3, Google. Next question ରହିଛି, Mueller report is related which of the following countries presidential election happened 2016? 2016ର presidential election ସମୟରେ ଯେଉଁ ମୁଲେର ରିପୋର୍ଟଟା କେଉଁ କଣ୍ଟ୍ରି ସହିତ ସମ୍ପର୍କିତ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି option number 4, USA। Next question ରହିଛି, Bhuvneshwar Kumar is related with which of the following sports? ତ ଆପଣମାନଙ୍କର ସ୍ପୋର୍ଟସ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ଭୁବନେଶ୍ୱର କୁମାର ସେ କେଉଁ ଖେଳ ସହିତ ସମ୍ପର୍କିତ? ଆପଣମାନେ ସମସ୍ତେ ଜାଣନ୍ତି, ସେ ଜଣେ କ୍ରିକେଟର, ଫାଷ୍ଟ ବୋଲର, ଇଣ୍ଡିଆ ଟିମ୍ର ଫାଷ୍ଟ ବୋଲର। ତ ରାଇଟ୍ ଆନ୍ସର୍ ହେଉଛି option number 2, cricket. Next question ରହିଛି, National Clean Air Programme is launch by which of the following ministry? କେଉଁ ମନ୍ତ୍ରାଳୟ ଦ୍ୱାରା National Clean Air Programme launch କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number 4, Ministry of Environment, Forest and Climate Change. Next question ଥିଲା, କ୍ୱେଶ୍ଚିନ୍ ନମ୍ବର 28 ଥିଲା, what was the date of the phase 2 of Lok Sabha election 2019? 2019ର ଲୋକସଭା ଇଲେକ୍ସନ୍ର ଫେଜ୍ 2 କେଉଁ ଡେଟ୍ରେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 18th April, 18 ଏପ୍ରିଲରେ ହେଇଥିଲା ଇଲେକ୍ସନ୍, 2019 ଲୋକସଭା ଇଲେକ୍ସନ୍ର phase 2। Next question, question number 29, who has won the ICC Men's ODI Player of the Year 2018? 2018ର ICC, International Cricket Council, Men's ODI Player of the Year award ପାଇଥିଲେ କି? ତ ରାଇଟ୍ ଆନ୍ସର୍ ହେଉଛି option number 1, Virat Kohli. Next question, question number 30, Doctor G Satish Reddy is chairman of which of the following? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, DRDO। ତ DRDO ଆପଣମାନେ ଜାଣିଛନ୍ତି, Defence Research and Development Organisation। ବର୍ତ୍ତମାନ ମଧ୍ୟ DRDOର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି। ଆଉ ଜି ସତୀଶ ରେଡ୍ଡିଙ୍କୁ ଆପଣମାନେ ଜାଣିଛନ୍ତି ଯେ ମିସାଇଲ୍ ମ୍ୟାନ୍ ପୁରସ୍କାର, ମିସାଇଲ୍ ସିଷ୍ଟମ୍ ପୁରସ୍କାର ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା 30ଟି କୋଶ୍ଚିନ୍ ଆପଣମାନଙ୍କର। ତ ଆପଣମାନଙ୍କର କେଉଁ କେଉଁ ଟପିକ୍ରୁ ଆସୁଛି, ସ୍ପୋର୍ଟସରୁ ଆସୁଛି ଆପଣମାନଙ୍କର, ତାପରେ ଆପଣମାନଙ୍କର ଯେଉଁ ବୁକ୍ ରହୁଛି, ତାପରେ ଆପଣମାନଙ୍କର ରହୁଛି ଆପଣମାନଙ୍କର ଯେଉଁ ନୋବେଲ ପୁରସ୍କାର ଉପରେ, ଏସବୁ ଆପଣମାନଙ୍କର ଆସୁଛି। ସ୍ପୋର୍ଟସ୍ ଉପରେ, ସାଇନ୍ସ ଉପରେ, ସବୁ ମାନେ ସବୁ ବ୍ୟାଙ୍କିଙ୍ଗ ଲାଇନ୍ରୁ ମଧ୍ୟ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।